ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସର ଚେକିଂ ବ୍ଲକିଂ ବେଳେ ଗଞ୍ଜେଇ ସହ ଅଟୋ ଜବତ, ଜଣେ ଗିରଫ। ଅଟୋରେ ମୋହନାରୁ ବ୍ରହ୍ମପୁର ଅଭିମୁଖେ ଚାଲାଣ ହେଉଥିଲା ଗଞ୍ଜେଇ। ପୋଡ଼ାମାରି ଫାଣ୍ଡି ନିକଟରେ ମାଡ଼ି ବସିଲା ପାଟପୁର ପୋଲିସ। ଜବତ ଗଞ୍ଜେଇର ପରିମାଣ 106 କେଜି ହୋଇଥିବା ବେଳେ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଗଞ୍ଜେଇ ଚାଲାଣ ପଛରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। କାରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବାଘବାହାଳି ଛକଠାରେ ଏକ କାରରୁ ଚଢ଼ଉ କରିଥିଲା। କାର ଭିତରୁ 50 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସକୁ ବଡ଼ ସଫଳତା। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ଥାନା ଫଟାମୁଣ୍ଡା ଗାଁ ନିକଟରେ ଏକ ବୋଲେରୋରୁ ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହିତ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳି ଛକ ହନୁମାନ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣେ ମୃତ। ମୃତକ ଜଣକ ହେଲେ ପଞ୍ଜାବର ହୁସିଆରପୁର ଅଞ୍ଚଳର ବାହାଦୁର ସିଂ। ମୃତକ ଜଣକ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ଗାଡ଼ି ରଖି ରାସ୍ତା ପାର ହେଉଥିବା ବେଳେ ସ୍କୁଟି ଧକ୍କା ଦେଇଥିଲା। ସ୍କୁଟି ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କୁ କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ପାଇଁ ପଠାଯାଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ରେଢ଼ାଖୋଲ ଲୁହାପଙ୍କଠାରେ 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। କପିଳାସରୁ ଦର୍ଶନ ସାରି ସମ୍ବଲପୁର ଫେରିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ପ୍ରାଥମିକ ଚିକିତ୍ସା ପରେ ଯାତ୍ରୀଙ୍କୁ ସମ୍ବଲପୁର ପଠାଯାଇଥିବା ସୂଚନା ମିଳିଛି। ସେପଟେ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି। ଜାତୀୟ ଖେଳାଳିଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ସ୍ପୋର୍ଟସ କାର୍ଡ ପାଇଁ 3 ବର୍ଷ ହେଲାଣି ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜାତୀୟ ଥ୍ରୋବଲ ଖେଳାଳି ଛାୟାକାନ୍ତ ମହାନନ୍ଦ। ତଥାପି ତାଙ୍କୁ ସ୍ପୋର୍ଟସ କାର୍ଡ ମିଳୁନଥିବାର ଅଭିଯୋଗ ହୋଇଛି। ଛାୟାକାନ୍ତ ମହାନନ୍ଦ ହେଉଛନ୍ତି ଓଡ଼ିଶା ଥ୍ରୋବଲ ଦଳର ପୂର୍ବତନ କ୍ୟାପ୍ଟେନ୍। ଓଡ଼ିଶା ପାଇଁ 3ଟି ଜାତୀୟ ଥ୍ରୋବଲ ଚାମ୍ପିୟନସିପ୍ରେ ଛାୟାକାନ୍ତ ପ୍ରତିନିଧିତ୍ୱ କରିଥିବା ବେଳେ 2ଟି ଚାମ୍ପିୟନସିପ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ସ୍ପୋର୍ଟସ କାର୍ଡ ପାଇବାକୁ ସମସ୍ତ ପ୍ରକାର ଯୋଗ୍ୟତା ଥିବା ସତ୍ତ୍ୱେ ଗତ 3 ବର୍ଷ ହେଲା କ୍ରୀଡ଼ା ବିଭାଗକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି, ତଥାପି କାର୍ଡ ଖଣ୍ଡେ ପାଇପାରୁନାହାନ୍ତି। ଯଦି କ୍ରୀଡ଼ା ବିଭାଗ ତାଙ୍କୁ ସ୍ପୋର୍ଟସ କାର୍ଡ ତୁରନ୍ତ ନ ଦିଅନ୍ତି, ତେବେ ଆଗାମୀ ଦିନରେ ସେ ଗୁରୁତର ପଦକ୍ଷେପ ନେବେ ବୋଲି ଧମକ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତୁଙ୍ଗୁଲୁଙ୍କ ବିରୋଧରେ ଆସିଥିବା ଜାଲ ଜାତି ସାର୍ଟିଫିକେଟ୍ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କିଛିଦିନ ତଳେ ବହୁଜନ ସମାଜ ପାର୍ଟିର ସଭାପତି ଜାରା ସବର ମାଢ଼ି ଜାଲ ଜାତି ସାର୍ଟିଫିକେଟ୍ କରି ସେ ଏହାର ଫାଇଦା ନେଉଥିବା ଅଭିଯୋଗ ଆଣିଥିଲେ। ତେବେ ଏହାକୁ କୋଟିଆ ସମାଜ ପକ୍ଷରୁ ଖଣ୍ଡନ କରାଯାଇଛି। ରବିବାର ମାଲକାନଗିରି ଜିଲ୍ଲା ବଦପଡ଼ାଠାରେ ଅବିଭକ୍ତ କୋରାପୁଟର କୋଟିଆ ସମାଜ ପକ୍ଷରୁ ଏକ ବୈଠକ ବସିଥିଲା। ଏଥିରେ ସମାରୀ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସମାରୀ ଜଣେ କୋଟିଆ ସମାଜର ଆଦିବାସୀ ଝିଅ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋଟିଆ ସମାଜର ସଭାପତି ଓ ସମ୍ପାଦକ କହିଛନ୍ତି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ବଦନାମ କରାଯାଉଥିବା ବୋଲି ସମାରୀ ତାଙ୍ଗଲୁ କହିଛନ୍ତି।
ମୁଁ ଜଣେ କଟିଆ ଝିଅ, ଆଦିବାସୀ ଝିଅ। ମୋର ପ୍ରତି ଯୋଉ ପ୍ରକାର ସୋସିଆଲ ମିଡିଆରେ ଯୋଉ ଭାଇରାଲ କରି ବୁଲୁଛନ୍ତି, ପ୍ରକୃତରେ ମୋ ସାମ୍ନାରେ, ମୋ ପଛଆଡ଼େ ଦେଖନ୍ତୁ, ମୋର କଟିଆ ସମ୍ପ୍ରଦାୟର ସଭାପତି ମାନେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ପ୍ରୁଭ କରିଦେଉଛନ୍ତି, ଯେହେତୁ ମୁଁ ପ୍ରକୃତରେ କଟିଆ ଝିଅ ହିଁ ଆଉ କଟିଆ ହିଁ ମୋର ବାହାରିବ। ଆଉ କିଛି ସେମାନେ ଯେତେ କହିଲେ ମଧ୍ୟ କିଛି ବାହାରିବ ନାହିଁ। କଟିଆ ଝିଅ ହିଁ ମୋ ପ୍ରକୃତରେ ପରିଚୟ ଅଛି, ମଧ୍ୟ ପରିଚୟ ରହିବି ମଧ୍ୟ।
ତାହେଲେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣ?
ନିଶ୍ଚିତ ଭାବରେ ସେମାନେ ମନ୍ଦ ଉଦ୍ଦେଶ୍ୟ ନେଇକି କରୁଛନ୍ତି। ତାଙ୍କ ବ୍ୟକ୍ତି, ମୋର ବ୍ୟକ୍ତିଗତ କଥା, ତାଙ୍କ ବ୍ୟକ୍ତିଗତ କଥାକୁ ନେଇକି ମୋର ଉପରେ ଆମ ଜାତି ପ୍ରତି ଆଙ୍ଗୁଠି ଉଠେଇ କଥା କହିଛନ୍ତି।
ଫଳକ ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତର ଚାଷଖଣ୍ଡ ଗାଁରେ ବିଜେଡି ଓ କଂଗ୍ରେସ ମିଶି ଫଳକ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛି ବିଜେପି। ଉନ୍ନତିମୂଳକ କାମ ଆରମ୍ଭ ହେବା ପୂର୍ବରୁ ଏହି ଦୁଇ ଦଳର କର୍ମୀମାନେ ମିଶି ଏହାକୁ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
ଇଏ ପଡ଼ିକି ରହିଥିଲା, ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଚାଲିଥିଲା। ସେ ପାଣିକି ଆମେ ନିଷ୍କାସନ କରିବା ପାଇଁ ଆମେ କଲେକ୍ଟରଙ୍କୁ ଡାକିଥିଲୁ। ଆମେ ବିଜେପି ତରଫରୁ ଆମେ ଯାଇକି ପ୍ରୋଜେକ୍ଟ ନେଇକି ଆସିଲୁ, ଆଣିଲୁ। ପ୍ରୋଜେକ୍ଟ କରି ଆଣିକି ଏଠି ଫଳକ ତିଆରି ହେଲା। ଫଳକ ତିଆରି ହେଲା ପରେ ରାତିରେ ଦେଖିଲା ତାକୁ ଭାଙ୍ଗିଛି। କିନ୍ତୁ କିଛି କୁଚକ୍ରି ଏଠି ମିଶିଛନ୍ତି, ଯୋଉମାନେ ବିରୋଧ କରୁଥିଲେ, ଭଲ ମନ୍ଦ କରୁଥିଲେ, ସେମାନେ ହିଁ ଭାଙ୍ଗିଥିବେ, ନହେଲେ ଭାଙ୍ଗିବ କିଏ? ଫଳକ ଏଠି ତ ୟା ପୂର୍ବରୁ ବିଜେଡି କରିଥିଲା, ବିଜେଡି ଫଳକ ଅଛି, କିନ୍ତୁ ବିଜେପିରେ ଏଠି ଭଙ୍ଗା ହେଲା। ବିଜେଡିର କିଛି କୁଚକ୍ରି, ଏଠି କଂଗ୍ରେସର ବି କିଛି ମିଶିକି ଏକୁ କରିଛନ୍ତି। ଏଇଟା ଆସିଥିଲା ଆମର ଏନ୍ଆରଜିଏସ୍ ରେ, ଏଇଟା କଲଭର୍ଟ ୱିଥ୍ ଡ୍ରେନେଜ ପାଇଁ। ନ୍ୟାୟ ଚାହୁଁଛୁ, ଏକୁ ଭାଙ୍ଗିଲା କିଏ, ସେ ଲୋକଟା ଆମର ଧରିବା ଦରକାର। ଏଇଟା ଆମେ ଫାଣ୍ଡିରେ ଲିଖିତ ଆକାରରେ ଦେଇଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତସ୍ଥିତ ଚଷାଖଣ୍ଡ ଗାଁ ଲୋକେ ଗାଁରେ କଲଭର୍ଟ ଓ ଡ୍ରେନ୍ ନିର୍ମାଣ ପାଇଁ ଦୀର୍ଘ 30 ବର୍ଷ ହେଲା ଦାବି କରି ଆସୁଥିଲେ, କିନ୍ତୁ ନିର୍ମାଣ ହୋଇପାରୁନଥିଲା। ବିଜେପି ସରକାର ଆସିବା ପରେ ଗାଁରେ 7 ଲକ୍ଷ ଟଙ୍କାର କଲଭର୍ଟ ସହିତ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ଏକ ଫଳକ ବି ନିର୍ମାଣ କରାଯାଇଥିଲା, କିନ୍ତୁ ସେହି ଫଳକକୁ ବିଜେଡି ଏବଂ କଂଗ୍ରେସ ମିଶି ଭାଙ୍ଗି ଦେଇଥିବା ମତ ବିଜେପିର କର୍ମୀ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ମୁଁ କାଲି ଶୁଣିଲି ଯେ ସେମାନେ ଫଳକ ବନେଇଥିଲେ ଆଉ ଭାଙ୍ଗି ଦେଇଛନ୍ତି ବୋଲି। ଆଉ ଯୋଉ ସେମାନେ ଯଦି ଦୋଷାରୋପ କରୁଥିବେ ଯେ ବିଜେଡି ଭାଙ୍ଗିଛି, କଂଗ୍ରେସ ଭାଙ୍ଗିଛି କି ଆଉ କିଏ ଭାଙ୍ଗିଛି ବୋଲି, ବିଜେଡି ଏକ ଶୃଙ୍ଖଳିତ ଦଳ। ବିଗତ 15 ବର୍ଷ ହେବ ଯେତେବେଳେ ମୁଁ ବିଜୁ ଜନତା ଦଳର ସଭାପତି ମଧ୍ୟ ଅଛି। ତେଣୁ ଏମିତି କୌଣସି କାର୍ଯ୍ୟ ଆମ ପଞ୍ଚାୟତରେ ହେଇନାହିଁ, କୌଣସି ଫଳକ ଭାଙ୍ଗିବା କାର୍ଯ୍ୟ ବା ଅନ୍ୟାନ୍ୟ ଫଳକ ଭାଙ୍ଗିବା କାର୍ଯ୍ୟ, ନା ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ସେମିତି ଆମ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇନାହିଁ।
ମନମୋହୁଛି ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ତଟରେ ଜମୁଛି ରାଜ୍ୟର ସର୍ବବୃହତ ମୁକ୍ତାକାଶ ବ୍ୟବସାୟ। ସନ୍ଧ୍ୟା ହେଲେ ଚିକମିକ ଆଲୋକ, ବ୍ୟବସାୟୀଙ୍କ ବାଣିଜ୍ୟ, ତା ସହିତ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଭିତରେ ଦେଖିବାକୁ ମିଳିଛି ବିଭିନ୍ନ ଦୃଶ୍ୟ। ବାଲିଯାତ୍ରା ଦୃଶ୍ୟ ଭିତରେ କଟକ ଦର୍ଶକଙ୍କୁ ଆରାମ ଦେଉଛି କଂସା ଥାଳି ଫୁଟ ମସାଜ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ବୁଲି ବୁଲି ଥକି ଯାଉଥିବା ଲୋକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓରମାସ ଭିତରେ ଏହି ମେସିନ୍ ଦ୍ୱାରା 10 ମିନିଟ୍ ଫୁଟ ମସାଜ ନେଇ ଆରାମ କରୁଛନ୍ତି ଲୋକେ।
ବାଲିଯାତ୍ରାରେ ତ ଏଇଟା ନିହାତି ଦରକାର, କାରଣ ଏଇ ଜିନିଷଟା କେବେ ଆସିନାହିଁ। ତେଣୁ ସେଥିପାଇଁ ମୁଁ ଭାବିଲି କ'ଣ ହେଉଛି, ବାଲିଯାତ୍ରା ଯୋଉ ଆସୁଛନ୍ତି ଲାଷ୍ଟକୁ ଥକି ଯାଉଛନ୍ତି। ଆରଥର ଅପିଲ କରିଥିଲି, ମୁଁ କହିଲି ଏ ନୂଆ ଜିନିଷ ଗୁଡ଼ା ନବା, ଏଥର ଦେଖିବା କ'ଣ କେମିତି ରେସ୍ପନ୍ସ। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଆରଥର ତ ଭାବିଛୁ ପୁରା ଫୁଲ୍ ବଡି ମସାଜଟା କରିବୁ, ଯୋଉଟାକି ପୁରା ବଡି ମେସିନଟା ଏଥର ମିଳିଲାନି, ଷ୍ଟଲ୍ ଫଲ୍ ଆମକୁ ଟିକେ ଜାଗା ମିଳିଲାନି। ନେକ୍ସଟକୁ ମୁଁ ସେ ମସାଜଟା ଆଣିବି, ଟିକେ ଫୁଲ୍ ବଡି ମସାଜଟା କେମିତି ହେଇପାରିବ।
କଟକ ବାଲିଯାତ୍ରାରେ ଦିଆଯାଉଛି ପଲ୍ସ ପୋଲିଓ। ପ୍ରଶାସନ ପକ୍ଷରୁ ଆଶାକର୍ମୀମାନଙ୍କୁ ଏଠାରେ କରାଯାଇଛି ନିୟୋଜନ। ବାଲିଯାତ୍ରାରେ ଧୂଳି ଧୂସର ଆଲର୍ଜିରୁ ସୁରକ୍ଷିତ ରହିବା ପାଇଁ କୁନି କୁନି ପିଲାଙ୍କୁ ପଲ୍ସ ପୋଲିଓ ଦିଆଯାଉଛି। ତେବେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଦର୍ଶକ।
ପ୍ରାୟ ଯୋଉ ଲୋକମାନେ ବୁଝିଛନ୍ତି ସେମାନେ, ଯେଉଁମାନେ ବୁଝି ନାହାନ୍ତି ସେମାନଙ୍କୁ ଆମେ ବୁଝେଇବାକୁ ପଡୁଛି ଟିକେ। ଏଇଟା ନେଲେ ପିଲାର କୌଣସି କ୍ଷତି ହେବନି। ପିଲା ସେ କହୁଛନ୍ତି ଆମର ପିଲା ଏବେ ନେଇଥିଲା ପଲ୍ସ ପୋଲିଓରେ ହେଇଥିଲା, ପଲ୍ସ ପୋଲିଓରେ ଖାଇଲେ ବି କାଲି ବି ଖାଇଥିଲେ ବି ଆଜି ବି ଖାଇବ। ଯେହେତୁ ଏଇଟା ପୋଲିଓ ମୁକ୍ତ, ଆପଣଙ୍କ ପିଲା ପୋଲିଓ ମୁକ୍ତ ରହିବ, ସେଥିପାଇଁ ବୁଝେଇଲା ପରେ ସେମାନେ ବୁଝି ଯାଉଛନ୍ତି।
ଭଲ, ଏଇଟା ବାଲିଯାତ୍ରା ପାଇଁ ହେଇଛି ଭଲ। ପିଲାମାନେ ଏଇବାଟେ ଆସିବେ, ପୋଲିଓ ନେଇକି ଯିବେ ଖାଇକି, ଏଇଟା ଗୋଟେ ସୁବିଧା। ପିଲାମାନେ କୋଉଠୁ ନଉଥିବେ ପୋଲିଓ, କେତେ ଜାଡ ଯାଉଥିବେ, ଏଠି ନେଇଯିବେ ସୁବିଧାରେ ନା ଆଉ।
ଭୁବନେଶ୍ୱରରେ ବୃତ୍ତିଗତ ଚିକିତ୍ସା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଏହି ଶିବିରଟି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ରାଜ୍ୟ ଅଣସଂକ୍ରମିତ ରୋଗ ପ୍ରକୋଷ୍ଠ ଏବଂ କଟକର SVNIRTAR ବୃତ୍ତିଗତ ଚିକିତ୍ସା ବିଭାଗ ଦ୍ୱାରା ମିଳିତ ଭାବରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କର୍ମଚାରୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜନ କରାଯାଇଛି। କଟକ ଏସ୍ସିବି ମେଡିକାଲ ନ୍ୟୁ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଛି Association of Surgeon of India Odisha ଚାପ୍ଟରର 40ତମ ବାର୍ଷିକ ସମ୍ମିଳନୀ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଅଲ୍ ଇଣ୍ଡିଆ ଆସୋସିଏସନର ସଭାପତି ଡାକ୍ତର ପ୍ରବୀଣ ଆର୍ ସୂର୍ଯ୍ୟବଂଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ସିନେମା ବିଷୟରେ ବହୁ କମ୍ ଲୋକ ଜାଣନ୍ତି, ତେଣୁ ଓଡ଼ିଆ ଫିଲ୍ମ ସଂରକ୍ଷଣ ନେଇ ସଚେତନତା ଜରୁରୀ। ଏଥିପାଇଁ ଭୁବନେଶ୍ୱରରେ ଏକ କର୍ମଶାଳା ଆୟୋଜନ କରୁଛି Film Heritage Foundation and the International Federation of Archives FIAF। ଏହି କାର୍ଯ୍ୟକ୍ରମ 12 ତାରିଖରୁ 19 ତାରିଖ ଯାଏଁ କଳାଭୂମିଠାରେ ଆୟୋଜିତ କରାଯିବ। ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
नवंबर से 19 नवंबर तक कला भूमि, जो बहुत ही खूबसूरत और बहुत ही खूबसूरत सेंटर है हैंडीक्राफ्ट और हैंडलूम का, हमारा 10वां फिल्म हेरिटेज फाउंडेशन का 10वां वर्कशॉप वहां पर हो रहा है। 12 तारीख को ओपनिंग सेरेमनी है। आदरणीय मुख्यमंत्री जी भी वहां आने वाले हैं और उसका उद्घाटन करने वाले हैं।
ନଭେମ୍ବର ଶେଷରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ସମ୍ଭାବ୍ୟ ଗସ୍ତ ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଷ୍ଟ୍ରପତିଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ସଜେଇ ହେଉଛି ବିଧାନସଭା। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ବିଧାନସଭାକୁ ପ୍ରଥମ ଗସ୍ତ ହେବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ଆସିଲା ପରେ ତାପରେ ସେ କଥା ଉପରେ ସ୍ପଷ୍ଟତାର ସହିତ କହିହବ। ତାର ପୁରା କମ୍ପ୍ଲିଟ ଡିଟେଲ୍ସ ଆସିଯାଉ, ସେ ସମ୍ଭାବନା ଅଛି। ତେଣୁକରି ଯେତେବେଳେ ଆସିବ ଡିଟେଲ୍ସ ପ୍ରୋଗ୍ରାମ, ସେତେବେଳେ କୁହାଯିବ ସେ।
ମାଣ୍ଡିଆ ଦିବସ ପାଳନ ଅବସରରେ ଦିନିକିଆ ଗସ୍ତରେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟରେ ଆୟୋଜିତ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏଥିସହିତ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ କହିଛନ୍ତି, ମାଣ୍ଡିଆ ହେଉଛି ଶ୍ରୀଅନ୍ନ ମିଲେଟ୍। ପୋଷଣ ତତ୍ତ୍ୱରେ ଭରପୁର ମାଣ୍ଡିଆ କେବଳ ଶରୀରକୁ ପୋଷଣ ଦିଏ ତାହା ନୁହେଁ, ପାଟି ପାଇଁ ସ୍ୱାଦିଷ୍ଟ ଏବଂ ମାଣ୍ଡିଆ ମାଟିର ଉର୍ବରତା ପାଇଁ ଉପଯୋଗୀ। ଆଜି ଦିନଟି ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ଶିବରାଜ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କୁ ମିଲେଟ୍ସର ପ୍ରଚାର ପ୍ରସାର ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
श्री अन्न मिलेट ऐसा अन्न है जो न केवल शरीर को पोषण देता है, पोषक तत्वों से भरपूर, मनुष्य के स्वास्थ्य के लिए भी ठीक है और धरती का स्वास्थ्य भी ठीक करता है। कम पानी और खराब मिट्टी में भी पैदा होता है और आने वाली पीढ़ियों के लिए धरती को भी सुरक्षित रखता है। इसलिए प्रधानमंत्री श्रीमान नरेंद्र मोदी जी के नेतृत्व में मिलेट्स को बढ़ावा देने का हर संभव प्रयास किया जा रहा है।
ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ପୁଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପରେ ରାତି ଅଧରେ ଜାତୀୟ ରାଜପଥ ଅବରୋଧ କଲେ। ଏଭଳି କିଛି ଘଟଣା ଘଟିଛି ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା ନିକଟରେ। ଗତକାଲି ଟ୍ରେଲର ଧକ୍କାରେ ତୁରାମୁରା ଗାଁର ସନ୍ତୋଷ ନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଅଭିଯୁକ୍ତ ଟ୍ରେଲର ଡ୍ରାଇଭରଙ୍କୁ ପୋଲିସ ଉଦ୍ଧାର କରିଥିଲା।
ଏ ରାସ୍ତାରେ ବଡ଼ ଗାଡ଼ି ଯିବା ଆସିବା କରିବା ଦ୍ୱାରା ବହୁତ ଲୋକଙ୍କୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ଏଇ ଟୋଟାଲ ଇଲାକା ଭିତରେ। ଆଉ ଆମେମାନେ ପ୍ରଶାସନକୁ ବି ବହୁତ ବାର ମାନେ ବିରୋଧ କରୁଛୁ ଏଇ ଜିନିଷଟାକୁ। ଆଜି ମୋର ଛୋଟ ଭାଇ ବି ଏଇ ଡ୍ରାଇଭରର ବେପରୱା ଚଲେଇବା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଆଜି ତାର ଜୀବନ ନଷ୍ଟ ହେଇଗଲା। ଆଉ ଯାହା ବି କହୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ଇଏ କରିବେ, ଇନ୍ସୁରାନ୍ସ ପାଇଁ ସହଯୋଗ କରିବେ, ଯେମିତି ତାର ଛୁଆ ଦୁଇଟା ଅଛନ୍ତି, ଛୋଟ ଛୁଆ ଦୁଇଟା ଅଛନ୍ତି, ଆଉ ଭଲରେ କେମିତି ରହିବେ ସେଇ ହିସାବରେ ଟିକେ ସାହାଯ୍ୟ କଲେ ଆମେମାନେ ସମସ୍ତେ ଉପକୃତ ହବୁ। ଆଉ
ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପିସିଆର ଭ୍ୟାନ୍ ସହ ସେହି ବାଟ ଦେଇ ଫେରୁଥିବା ଫରେଷ୍ଟ ଅଫିସର ଗାଡ଼ିକୁ ବି ଛାଡ଼ି ନଥିଲେ ଲୋକେ। ଏମିତିକି ରାତିରେ NH 143କୁ ଅବରୋଧ କରିଥିଲେ। ଫଳରେ ରାଉରକେଲା, ଚାନ୍ଦିପୋଷ, ଟିକାୟତପାଲି, ଗୁରୁଣ୍ଡିଆ, ଲହୁଣୀପଡ଼ା, ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଅନୁକମ୍ପା ରାଶି ସହ ସହାୟତା ମିଳିବା ପ୍ରତିଶ୍ରୁତି ମିଳିବା ପରେ ସମସ୍ତେ ଆନ୍ଦୋଳନରୁ ହଟିଥିଲେ।
ସେ ରିଗାର୍ଡିଂ ସେଟା ପ୍ରୋହିବିଟେଡ୍ ଏରିଆ କି ନାହିଁ, କାଲି ତାକୁ ଡିସ୍କସନ୍ କରିବା, ବୁଝିବା। PWSDO plus sub collector ବୁଝିବା ପ୍ରକୃତିରେ ଏଟା ଏ ରାସ୍ତାଟା ନିଶ୍ଚିତ ହେଇଛି ହେଭି ଗାଡ଼ି ପାଇଁ କି ନାହିଁ ବୋଲି।
ସେ ଆଜି ଯୋଉ କଣ ଡିସାଇଡ୍ ହେଲା, ଯୋଉ ରାସ୍ତା ରୋକ ହେଇଥିଲା, ଇଏ କରିଥିଲେ, ସେମାନେ ଡିମାଣ୍ଡ କରିଥିଲେ।
ବୁଝାସୁଝା ହେଲା। ବୁଝାସୁଝା ହେଲା ପରେ ସେ ତାଙ୍କର ତ ଇନ୍ସୁରାନ୍ସ କେସ୍ ପାଇବେ, ଇନ୍ସୁରାନ୍ସ ପାଇବେ, ପ୍ଲସ୍ ମାଲିକ ତାଙ୍କ ସହିତ କ'ଣ କିଛି ଭଲ ମନ୍ଦ କିଛି କମ୍ପେନସେସନ୍ କ'ଣ କରିଛନ୍ତି ତାଙ୍କର ଶୁଦ୍ଧକ୍ରିୟା ପାଇଁ।
ଏ ବର୍ତ୍ତମାନ ରାସ୍ତା କ୍ଲିୟର ହେଇଗଲା?
ହଁ, ପୁରା କ୍ଲିୟର।
ଏପଟେ ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ଓ ଶାଶୁଙ୍କ ମୃତ୍ୟୁ, ସେପଟେ ଝିଅ ଜନ୍ମ ଦେଲେ ସ୍ତ୍ରୀ। ବିଧିର ବିଧାନ କ'ଣ ତାହା କେହି କହିପାରିବେ ନାହିଁ। ଜୀବନରେ ନୂଆ ଖୁସି ଆସୁ ଆସୁ ଛାଡ଼ି ଦେଇଗଲା ବଡ଼ ଦୁଃଖ। ଏମିତି କିଛି ହୃଦୟ ବିଦାରକ ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲରେ। ରବିବାର ସନ୍ଧ୍ୟାରେ ମଞ୍ଜୁ ମାଝୀ ଓ ପୁଅ ମନୋଜ ମାଝୀ ନାକଟିଦେଉଳ ବ୍ଲକ ଝାରବେଡ଼ା ଗାଁରେ ଗର୍ଭବତୀ ପତ୍ନୀଙ୍କୁ ଦେଖା କରି ଫେରୁଥିଲେ। ଏହି ସମୟରେ ଡିମିରିକୁଦାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ରେଢ଼ାଖୋଲ ମେଡିକାଲରେ ସ୍ୱାମୀ ଶାଶୁଙ୍କ ମୃତଦେହ ଥିବାବେଳେ ଏପଟେ ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ ପତ୍ନୀ ସଞ୍ଜିତା ଦେହୁରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି।
ତାରୁ ସେ ଗାଡ଼ିଟା ଆମେ କେମିତି ପାଇବାର ଲାଗି ଚେଷ୍ଟା କରୁଛୁ। ଗାଡ଼ିଟା ପାଇଗଲେ ଆମେ ଇଏ କ୍ଷତିପୂରଣ ଅଭିଯୋଗ କରମୁ। ସାରା ଗୋଟେ ଜନ୍ମ ହେଲା, ଇଆଡ଼େ ଯୋଡ଼େ ପ୍ରାଣୀ ମଲେ।
ଅଧା ରାସ୍ତାରେ ଅଟୋରେ ପ୍ରସବ, ଏଭଳି ଜନନୀ ଯନ୍ତ୍ରଣା ଭୋଗିଛନ୍ତି ଗଜପତି ଜିଲ୍ଲା ଅଡବା ଥାନା ବନ୍ଦ୍ରି ଗାଁର ଜଣେ ମହିଳା। ଅଧା ରାସ୍ତାରେ ଅଟୋରେ ଦୁଇଟି ସନ୍ତାନ ପ୍ରସବ କରିଥିବା ବେଳେ ମେଡିକାଲରେ ଆଉ ଏକ ସନ୍ତାନ ପ୍ରସବ କରିଥିଲେ ମହିଳା ଜଣକ।
ଗାଁର ଜିତେନ୍ଦ୍ର ମାଝୀଙ୍କ ପତ୍ନୀ ପୁଲିନା ମାଝୀଙ୍କ ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଏକ ଅଟୋ ଭଡ଼ା କରି ବିରିକୋଟ ମେଡିକାଲକୁ ନେଇଥିଲେ। ହେଲେ ମେଡିକାଲ ନେବା ବେଳେ ଜଙ୍ଗଲ ରାସ୍ତାରେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ମେଡିକାଲ ପହଞ୍ଚିବା ପୂର୍ବରୁ ଗେଟ୍ ନିକଟରେ ଆଉ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ପରେ ମେଡିକାଲରେ ଭର୍ତ୍ତି କରିବା ପରେ ସେ ଆଉ ଏକ ପୁତ୍ର ସନ୍ତାନ ପ୍ରସବ କରିଥିଲେ। ତେବେ ମା ଓ 3 ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ହେଲେ ଜଗତସିଂହପୁର ଅଞ୍ଚଳର ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୁଲିସ। ପୁଲିସର ସୂଚନା ଅନୁସାରେ ଶ୍ରୀ ମହାପ୍ରସାଦ ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଲାଗି ବିଜ୍ଞାପନ ଦେଇଥିଲେ ଡିସ୍ପୋଜ। ଶ୍ରୀମନ୍ଦିର ରୋଷଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ଉଲ୍ଲେଖ କରିଥିଲେ, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଅଭିଯୋଗ ପରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। କାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। ବିହାର 20 ଜିଲ୍ଲାର 122 ବିଧାନସଭା ଆସନରେ ମତଦାନ ହେବ। ମୋଟ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଏଥିପାଇଁ 45,000ରୁ ଅଧିକ ପୋଲିଂ ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିହାର ସରକାରରେ ବହୁ ମନ୍ତ୍ରୀଙ୍କ ସମେତ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ କାଲି ପୂର୍ବାହ୍ନ ଯାଏଁ ଏହି ବିଶାଳ ପ୍ରଦର୍ଶନୀକୁ ସାଧାରଣ ଲୋକ ଦେଖିପାରିବେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ 7 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ। ଚାରିଦିନିଆ ଏହି ସମାବେଶରେ 3500ରୁ ଅଧିକ ଇଞ୍ଜିନିୟର୍ସ ଓ ରିସର୍ଚ୍ଚର ଯୋଗ ଦେଇଛନ୍ତି। 10 ବର୍ଷ ପରେ ଇଣ୍ଡିଆନ୍ ରୋଡ୍ କଂଗ୍ରେସର କାର୍ଯ୍ୟକ୍ରମ ଓଡ଼ିଶାରେ ଆୟୋଜନ ହୋଇଛି।
ମାନଙ୍କରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ କଲା ବେଳକୁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଉପଲବ୍ଧ ଜ୍ଞାନକୌଶଳ ଆମକୁ ସହାୟକ ହେବ। ତେଣୁକରି ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଏ ଏକ୍ଜିବିସନକୁ 10 ତାରିଖ ଉପରବେଳା ଏବଂ 11 ତାରିଖ ସକାଳ ବେଳା ସମସ୍ତଙ୍କ ପାଇଁ ଖୋଲା ରଖିବା ପାଇଁ ଏକ ନିଷ୍ପତ୍ତି ହେଇଛି। ଆମେ ଆଶା କରିବୁ ସମସ୍ତେ ଆସିକି ତାର ସୁବିଧା ନେବେ।
ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।